କାହିଁକି ଝୁଲିଲେ ପୋଲିସ ବାବୁ? ଏ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ? କେଉଁ କାରଣ ପାଇଁ ସେ ନେଲେ ଏ ଚରମ ପଦକ୍ଷେପ? ତେବେ ସୂଚନା ଥାଉ କି ଜଣେ ପୋଲିସ ଅଫିସରଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ରିପୋର୍ଟ ମୁତାବକ ମୃତକ ଜଣକ ବାରଙ୍ଗ ଥାନା ଏସ୍ଆଇ ଅଶୋକ ପ୍ରଧାନ ବୋଲି ଜଣାପଡ଼ିଛି। ନନ୍ଦନକାନନର ପଦାସାହି ଘରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ପଡ଼ୋଶୀମାନଙ୍କଠାରୁ ଖବର ପାଇ ମୃତଦେହକୁ ଉଦ୍ଧାର କରାଯାଇଛି ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଏହାକୁ ଆତ୍ମହତ୍ୟା କୁହାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଅଶୋକ ପ୍ରଧାନଙ୍କ ମୃତଦେହକୁ ଏସ୍ସିବି ମେଡ଼ିକାଲ କଲେଜକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବାର ସୂଚନା ମିଳିଛି। ତେବେ ପୁଣି ଥରେ ସେହି ପ୍ରଶ୍ନ, ଜଣେ ପୋଲିସ ବାବୁ ଏବଂ ସରକାରୀ କର୍ମଚାରୀ ହୋଇଥିବା ବେଳେ କାହିଁକି ସେ ନେଇଥିଲେ ଏହି ଚରମ ପଦକ୍ଷେପ? ଅଶୋକ ପ୍ରଧାନଙ୍କ ଏହି ମୃତ୍ୟୁ ପଛର କାରଣ କ'ଣ? ତେବେ ଆଗକୁ ଚାଲି ଏହାର ତଦନ୍ତରେ ଜଣାପଡ଼ିବ ପ୍ରକୃତରେ ଅଶୋକ ପ୍ରଧାନଙ୍କର ଆତ୍ମହତ୍ୟା ପଛରେ କ'ଣ ରହିଛି କାରଣ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, DTV Odia. DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।